ସୁପ୍ରତମ ପିଲାମାନେ, ଚତୁର୍ଥ ଗଣିତ କୁହୁକ କାଲି ଦେଖିଥିଲେ 24 ଘଣ୍ଟା ହିସାବ। ଯେଉଁ ସାରଣୀଟା କରିବା ପାଇଁ ଦିଆଯାଇଥିଲା, ଅଧିକାଂଶ ପିଲା ଭୁଲ କରିଛନ୍ତି ଯେ 12 ଘଣ୍ଟିଆ ଘଡ଼ି ଆଉ 24 ଘଣ୍ଟିଆ ଘଡ଼ି, ଅର୍ଥାତ୍ ଇଣ୍ଡିଆନ୍ ରେଲୱେ ସେ 24 ଘଣ୍ଟିଆ ଘଡ଼ି ହିସାବରେ ଚାଲେ। ତେଣୁ ଆମର ଯେଉଁଠି ସମୟ ଦେଖନ୍ତି, ଆମେ ଏଇଟା 12 ଘଣ୍ଟିଆ ଘଡ଼ି, ଅର୍ଥାତ୍ ଆମେ ଯେଉଁ ଘଣ୍ଟା ଗୁଡ଼ିକ କାନ୍ଥ ଘଣ୍ଟା ହେଉ କି ହାତ ଘଣ୍ଟା ଆମେ ବ୍ୟବହାର କରୁଛନ୍ତି, ଆମେ 12 ଘଣ୍ଟିଆ ଘଡ଼ି ବ୍ୟବହାର କରନ୍ତି। ପ୍ରତ୍ୟେକ ସମୟଟା ଗୋଟେ ଦିନରେ ଦୁଇଥର ଆସେ। ଧର ସକାଳ 5:30, ପୁଣି ସନ୍ଧ୍ୟା 5:30, କି ସକାଳ 11ଟା, ପୁଣି ରାତି 11ଟା, ଏମିତି ପ୍ରତ୍ୟେକ ସମୟ ଗୁଡ଼ିକ ଦୁଇଥର ଲେଖାଏଁ ଆସେ। କିନ୍ତୁ ଆନ୍ତର୍ଜାତିକ ସମୟ ଅର୍ଥାତ୍ 24 ଘଣ୍ଟିଆ ଘଡ଼ିରେ ସେ ପ୍ରତ୍ୟେକ ସମୟଟା ଥରେ ଆସେ। ଦିନ 12ଟା ଆମେ ଜାଣିଥିଲେ, ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ତାକୁ କୁହାଯିବ, କାଲି ଲେଖିଦେଇଥିଲେ, ଅପରାହ୍ନ ସମୟ, ତାକୁ ପିଏମ୍ରେ ଦର୍ଶାଯାଏ। ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମୟଟା ରହିଲା, ତାକୁ କୁହାଯିବ ପୂର୍ବାହ୍ନ ସମୟ, ତାକୁ ଏଏମ୍ରେ ସୂଚାଯାଏ। ତେଣୁ ଦିନ 12ଟା ପରେ ଆମେ କ'ଣ କୁହନ୍ତି? 12 ଘଣ୍ଟା ଘଡ଼ିରେ ଗୋଟେ କୁହନ୍ତି, କିନ୍ତୁ 24 ଘଣ୍ଟା ଘଡ଼ିରେ ସେଇଟା ଗୋଟେ ନୁହେଁ, ସେଟାକୁ 13ଟା କୁହାଯାଏ। ଏମିତି 12 ପରେ ଗୋଟେ, ଆମେ ସେଟାକୁ କହିଲେ 13, ଗୋଟେ ପରେ 2ଟା, ଆମେ ସେଟାକୁ କହିଲେ 14। ଏମିତି ଗଣି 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 ଯିବା, ରାତି 11ଟାକୁ କହିବା 23ଟା, ରାତି ଯେତେବେଳେ 12ଟା ବାଜିବ ସେଟା 24ଟା ବା 24 ଘଣ୍ଟା ହେଇଗଲା, ବା ସେଟା 00 ଘଣ୍ଟା ବୋଲି ସୂଚନା ଆସିବ। ଅର୍ଥାତ୍ ସେତେବେଳକୁ ଜାଣିବେ ଯେ ରାତି 12ଟା ହେଇଛି, କିନ୍ତୁ ଆନ୍ତର୍ଜାତିକ ବା 24 ଘଣ୍ଟା ଘଡ଼ିରେ ସେ 00 ଆସିବ। ସକାଳ 6:40, ଆମେ ସକାଳ ସେଟା ଦେଲା 6:40 AM, 24 ଘଣ୍ଟିଆ ଘଡ଼ିରେ 6:40 ଘଣ୍ଟା ଲେଖିଲେ ଚଳିବ, କିମ୍ବା ସେମିତି ଖାଲି 6:40 ଲେଖିଦେଲେ ଚଳିବ। ଅପରାହ୍ନ 12:15, ଏ ଅପରାହ୍ନ ଦେଲା, ଅପରାହ୍ନ ମାନେ ଦିନ 12ଟାଠୁ ଅଧିକ ହେଇଗଲାଣି, ତାହେଲେ 12:15 PM, 24 ଘଣ୍ଟା ଘଡ଼ିରେ ସେ 12:15। ସନ୍ଧ୍ୟା 6:15, 6:15 PM, ତାକୁ 24 ଘଣ୍ଟା ଘଡ଼ିରେ 18:15 ଘଣ୍ଟା। ରାତି 4:45, ତାହେଲେ 4:45 AM, ଯେଉଁଟାକୁ କୁହାଯିବ କ'ଣ ନା 4:45 ଘଣ୍ଟା। ଦିନ 2:15, 2:15 PM, ତାକୁ 24 ଘଣ୍ଟା ଘଡ଼ିରେ 14:15 ଘଣ୍ଟା। ଅପରାହ୍ନ 3:20, 3:20 PM, ତାକୁ 24 ଘଣ୍ଟା ଘଡ଼ିରେ 15:20 ଘଣ୍ଟା। ଅପରାହ୍ନ 7ଟା 30 ମିନିଟ୍, ତାକୁ 7:30 PM, ତାକୁ 24 ଘଣ୍ଟା ଘଡ଼ିରେ 19:30 ଘଣ୍ଟା। ପୂର୍ବାହ୍ନ 3ଟା ବାଜିବାକୁ 15 ମିନିଟ୍ ବାକି, ତାକୁ କୁହାଯିବ 2:45 AM। 3ଟା ବାଜିବାକୁ 15 ମିନିଟ୍ ବାକି, ତାମାନେ କେତେ? 2:45 ହେଇଛି, ତେଣୁ ଏଏମ୍ରେ ହେବ 2:45 AM, ତାକୁ 24 ଘଣ୍ଟା ଘଡ଼ିରେ 2:45 ଘଣ୍ଟା। ମଧ୍ୟାହ୍ନ 12ଟା ବାଜିବାକୁ 25 ମିନିଟ୍ ବାକି, ତାମାନେ 11:35, ତାହେଲେ ସେଟାକୁ ଏଏମ୍ରେ ସୂଚାଗଲା 11:35 AM, 24 ଘଣ୍ଟା ଘଡ଼ିରେ 11:35 ଘଣ୍ଟା। ମଧ୍ୟରାତ୍ର 12ଟା ବାଜିବାକୁ 10 ମିନିଟ୍ ବାକି, ତାମାନେ 11:50, ତେଣୁ 11:50 PM, ତାକୁ 24 ଘଣ୍ଟା ଘଡ଼ିରେ କୁହାଗଲା 23:50 ଘଣ୍ଟା। ସାରଣୀଟାକୁ ଆଉ ଥରେ ମୁଁ ତ କରିଦେଲି, ଆଉ ଥରେ ଖାତାରେ ଟିପି ରଖିବା। ଆଜି ଆମେ ଘଣ୍ଟାକୁ କେମିତି ମିନିଟ୍ରେ ପ୍ରକାଶ କରନ୍ତି ଆଉ ମିନିଟ୍କୁ କେମିତି ଘଣ୍ଟାରେ ପ୍ରକାଶ କରନ୍ତି ଜାଣିବା। ଆମେ ଜାଣିଛନ୍ତି 1 ଘଣ୍ଟା ହେଉଛି 60 ମିନିଟ୍, 1 ଘଣ୍ଟା ହେଲା 60 ମିନିଟ୍। ତେଣୁ ଯଦି ପ୍ରଶ୍ନ କରେ 2 ଘଣ୍ଟାଟା କେତେ, ତାହେଲେ 2 ଘଣ୍ଟାଟା କେତେ ନା ହେବ 2 ଗୁଣନ 60 ମିନିଟ୍, ତାହେଲେ 60 ଦୁନେ 120 ମିନିଟ୍। ସେମିତି ଯଦି 3 ଘଣ୍ଟା, ତାହେଲେ 3 ଗୁଣନ 60 ମିନିଟ୍, ତାକୁ ଗୁଣନ କରିଦେଲେ 318, କେତେ? 180 ମିନିଟ୍। ବର୍ତ୍ତମାନ ହେଲା 2 ଘଣ୍ଟା 25 ମିନିଟ୍, ଲେଖିଲେ 2 ଘଣ୍ଟା 25 ମିନିଟ୍। ଇଏ ତାଠୁ ଆଉ ଟିକେ କଷ୍ଟ ଆସିଲା, କାରଣ 2 ଘଣ୍ଟାଟା କେତେ ମିନିଟ୍? ତାହେଲେ 2 ଗୁଣନ 60 ମିନିଟ୍ ମିଶାଣ ଇଏ ଅଛି 25 ମିନିଟ୍, ତାହେଲେ 60 ଦୁନା ହେଲା କେତେ? 120 ମିନିଟ୍, ମିଶାଣ ଇଏ ହେଲା 25 ମିନିଟ୍। ଏକୁ ମିଶାଇ ଦେବା, 120, ଇଏ ହେଲା 125, ଗୋଟେ ଗୋଟେ 40, 145 ମିନିଟ୍। ଲେଖିଲେ 145 ମିନିଟ୍ ହେଲା 3 ଘଣ୍ଟା 40 ମିନିଟ୍। ଠିକ୍ ସେଇଭଳି ହେବ 3 ଘଣ୍ଟା 40 ମିନିଟ୍, ତାହେଲେ 3 ଗୁଣନ 60 ମିନିଟ୍ ମିଶାଣ 40 ମିନିଟ୍, ତାହେଲେ 318 ହେଲା 180 ମିନିଟ୍, ମିଶାଣ ଇଏ ଅଛି 40 ମିନିଟ୍, 40 ମିନିଟ୍, 80 40 20 100 220 ମିନିଟ୍, ତାହେଲେ ଲେଖିଦେବେ 220 ମିନିଟ୍। ଏଭଳି ଭାବେ ଯେଉଁ ଘଣ୍ଟା ଦେଇଥିବ ତାକୁ ଆମେ ମିନିଟ୍ରେ କି ଘଣ୍ଟା କି ମିନିଟ୍ରେ ଦେଇଥିଲେ ସିଧାସଳଖ ଆମେ ମିନିଟ୍ରେ ପ୍ରକାଶ କରିପାରିବା। ବର୍ତ୍ତମାନ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବା, ସେ ଏକା କଥା। ଧର 60 ମିନିଟ୍, 60 ମିନିଟ୍ଟା କେତେ ଘଣ୍ଟା ନା 1 ଘଣ୍ଟା। ତ ଦେଲା 120 ମିନିଟ୍, 120 ମିନିଟ୍। ତାହେଲେ ଏଇଟା ହେବ କେମିତି? 60 ମିନିଟ୍ ମିଶାଣ 60 ମିନିଟ୍। 60 60 ମିଶିଲେ ହେଲା 120। 60 ମିନିଟ୍ଟା ହେଲା 1 ଘଣ୍ଟା। ତାହେଲେ 1 ଘଣ୍ଟା ମିଶାଣ ଇଏ ହେଲା 1 ଘଣ୍ଟା। 1 1 କେତେ ନା 2 ଘଣ୍ଟା। ତେଣୁ 120 ମିନିଟ୍ଟା ହେଲା କେତେ? 2 ଘଣ୍ଟା। ବର୍ତ୍ତମାନ 150 ମିନିଟ୍, ତାକୁ ସେମିତି ଭାଗ କରିବା। 60 ମିନିଟ୍ରେ ଗୋଟେ ଘଣ୍ଟା, ତେଣୁ 60 ମିନିଟ୍ ମିଶାଣ 60 ମିନିଟ୍, 60 60 ହେଲା କେତେ? 120। 150 ମିନିଟ୍ରୁ 120 ମିନିଟ୍, ଆଉ ରହିଲା 30, ତେଣୁ ମିଶାଣ 30 ମିନିଟ୍। ତାକୁ ସେମିତି 60 ମିନିଟ୍ ହେଲା 1 ଘଣ୍ଟା, ମିଶାଣ 60 ମିନିଟ୍ ପୁଣି 1 ଘଣ୍ଟା, ମିଶାଣ ଇଏ ହେଲା 30 ମିନିଟ୍। ତାହେଲେ 1 1 ହେଲା କେତେ? 2 ଘଣ୍ଟା। ତାହେଲେ 2 ଘଣ୍ଟା 30 ମିନିଟ୍। ଏଇଭଳି ଭାବେ ଆମେ କ'ଣ କରିପାରିବା ନା ଘଣ୍ଟାକୁ ମିନିଟ୍ରେ ଆଉ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିପାରିବା। ବର୍ତ୍ତମାନ ଗୋଟେ ବହିରେ ଦେଇଛି ଗୋଟେ ସାରଣୀ, ତାକୁ ଦେଖିବା। ହେଲା 80 ମିନିଟ୍ କରିଦେଉଛି, ହେଲା 80 ମିନିଟ୍। ତାହେଲେ ଏକୁ କ'ଣ କରିବା? ଘଣ୍ଟାରେ ପ୍ରକାଶ କରିବା। ତାହେଲେ ଏଇଟା ହେବ 60 ମିନିଟ୍ ମିଶାଣ 80ରୁ 60 ହେବ ଆଉ କେତେ ହେଲା? 20। ତାହେଲେ 20 ମିନିଟ୍। ତାହେଲେ 1 ଘଣ୍ଟା ମିଶାଣ 20 ମିନିଟ୍ ମାନେ ହେଲା 1 ଘଣ୍ଟା 20 ମିନିଟ୍। ତାପରେ ହେଲା 100 ମିନିଟ୍। 100 ମିନିଟ୍ ମାନେ କେତେ? ଆଗେ ଆସିବ 60 ମିନିଟ୍, ଆଉ ରହିଲା 60ରୁ 100ରୁ 60 ପଳେଇଲେ 40, ତେଣୁ ମିଶାଣ 40 ମିନିଟ୍। 60 ମିନିଟ୍ଟା ହେଲା 1 ଘଣ୍ଟା ମିଶାଣ 40 ମିନିଟ୍। ତାହେଲେ ଏଇଟା ହେବ କେତେ? 1 ଘଣ୍ଟା 40 ମିନିଟ୍। ତାପରେ ଆସିଲା 120 ମିନିଟ୍। ଦେଖିଲେ 120 ମିନିଟ୍, ତାହେଲେ ହେବ 60 ମିନିଟ୍ ମିଶାଣ 60 ମିନିଟ୍। 60 ମିନିଟ୍ ହେଲା 1 ଘଣ୍ଟା ମିଶାଣ 1 ଘଣ୍ଟା, ତାହେଲେ 1 1 ହେଲା କେତେ ନା ସିଧା 2 ଘଣ୍ଟା। ତାପରେ 155 ମିନିଟ୍, ତାହେଲେ 60 ମିନିଟ୍ ଯୁକ୍ତ 60 ମିନିଟ୍, ତାହେଲେ 60 60 ହେଲା କେତେ? 120। 120 ଗଲେ ଆଉ ରହିଲା କେତେ? 35 ମିନିଟ୍, ମିଶାଣ 35 ମିନିଟ୍। ତାହେଲେ 60 ମିନିଟ୍ ହେଲା 1 ଘଣ୍ଟା ମିଶାଣ 60 ମିନିଟ୍ 1 ଘଣ୍ଟା ମିଶାଣ ଇଏ ହେଲା 35 ମିନିଟ୍। 1 ଘଣ୍ଟା 1 ଘଣ୍ଟା ହେଲା କେତେ? 2 ଘଣ୍ଟା 35 ମିନିଟ୍। ତାପରେ ହେଲା 180 ମିନିଟ୍। ଏଇଟା ସହଜଟେ, ଏ ସିଧା 3ଟା 60। 60 ମିନିଟ୍ ମିଶାଣ 60 ମିନିଟ୍ ମିଶାଣ 60 ମିନିଟ୍, ଆଉ ମିଶାଇ ଦେଲେ 60 60 120, ଇଏ ହେଲା 60 180, 180 ମିନିଟ୍ ହେଇଗଲା। ତାହେଲେ 1 ଘଣ୍ଟା ମିଶାଣ 1 ଘଣ୍ଟା ମିଶାଣ 1 ଘଣ୍ଟା, ତାହେଲେ 1 1 2 1 3 ସମାନ ହେଲା 3 ଘଣ୍ଟା। ତାପରେ ହେଲା 220 ମିନିଟ୍, 60 ମିନିଟ୍ ମିଶାଣ 60 ମିନିଟ୍ ମିଶାଣ 60 ମିନିଟ୍, ଇଏ ହେଲା କେତେ? 6 3 18, 180 ମିନିଟ୍। ଏ 220, ଆଉ ତାହେଲେ ରହିଲା କେତେ? 40 ମିନିଟ୍। ଲେଖିଲେ 40 ମିନିଟ୍। ତାହେଲେ 60 ମିନିଟ୍ ହେଲା 1 ଘଣ୍ଟା ମିଶାଣ ଇଏ 60 ମିନିଟ୍ 1 ଘଣ୍ଟା ମିଶାଣ ଇଏ 60 ମିନିଟ୍ 1 ଘଣ୍ଟା ମିଶାଣ ଇଏ ହେଲା 40 ମିନିଟ୍, ମାନେ 1 1 2 1 3 ଘଣ୍ଟା 40 ମିନିଟ୍, 3 ଘଣ୍ଟା 40 ମିନିଟ୍। ଏଇଭଳି ଭାବେ ଆମେ କ'ଣ କରିପାରନ୍ତି ନା ମିନିଟ୍କୁ ଘଣ୍ଟାରେ କି ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରିପାରନ୍ତି। ବର୍ତ୍ତମାନ ଦେଖିବା ଗୋଟେ ଯୋଗ, ସମୟର ଯୋଗ କେମିତି ଲେଖାଯାଏ। ଧର ଘଣ୍ଟା ଜାଗାରେ ଘଣ୍ଟା, ମିନିଟ୍ ଜାଗାରେ ମିନିଟ୍ ଲେଖିଦେଲେ, ତାହେଲେ 1 ଘଣ୍ଟା 55 ମିନିଟ୍। ତାହେଲେ ଏଠି ହେଲା 55 ମିନିଟ୍, ହେଲା 2 ଘଣ୍ଟା 18 ମିନିଟ୍, ଏଠି 2, ଇଏ ହେଲା 18 ମିନିଟ୍। ଏକୁ ଆମେ କ'ଣ କରିବା ବର୍ତ୍ତମାନ? ମିଶାଣ କରିବା। ମିଶାଣଟା ଦେଖିବା। ଆମେ ଯେମିତି ଆର ମିଶାଣ କରନ୍ତି, 1 10 ନେଇଯାଆନ୍ତି, ଏଠି ଆମେ 1 10 ନେଇପାରିବା ନାହିଁ। ମିନିଟ୍ ଘରେ ମିନିଟ୍ ରହିବ, ଘଣ୍ଟା ଘରେ ଘଣ୍ଟା ରହିବ। ତ 8 5 ହେଲା 13, 13ରୁ 3 ରଖିନା ହେଲା 1, 5 1 6, 1 ହେଲା 7, ରହିଲା 7, 2 1 3, ଇଏ ହେଲା କେତେ? 3 ଘଣ୍ଟା 73 ମିନିଟ୍। କିନ୍ତୁ ଆମେ ଜାଣିଛନ୍ତି ଘଣ୍ଟାଟା ହେଉଛି 60 ମିନିଟ୍, ତେଣୁ 73 ମିନିଟ୍ ଆଉ କେବେ କହିପାରିବା ନାହିଁ। ତେଣୁ ଏକୁ କ'ଣ କରିବା ନା 3 ଘଣ୍ଟା ଜାଗାରେ ଲେଖିଲେ 3 ଘଣ୍ଟା, ଏ 73 ମିନିଟ୍ରୁ 60 ମିନିଟ୍ କାଢ଼ି ଆଣିବା। ତାହେଲେ ମିଶାଣ 60 ମିନିଟ୍, ତାହେଲେ ରହିଲା କେତେ? 13, ମିଶାଣ 13 ମିନିଟ୍। ତାହେଲେ 3 ଘଣ୍ଟା 60 ମିନିଟ୍ ହେଲା 1 ଘଣ୍ଟା, 4 ଘଣ୍ଟା 13 ମିନିଟ୍, ତାହେଲେ ହେଲା 4 ଘଣ୍ଟା 13 ମିନିଟ୍। ଏଇଭଳି ଭାବେ ଆମେ କ'ଣ କରିପାରିବା ନା ସମୟର ଯୋଗ କରିପାରିବା। ଏଠି କେତେ ଗୁଡ଼ିଏ ଯୋଗ ଦେଇଛି, 1 ନମ୍ବର, 2 ନମ୍ବର, 189 ପୃଷ୍ଠା। ଘର କାମ ଲେଖି ରଖିବା। 189 ପୃଷ୍ଠା, 1 2 ନମ୍ବର। ତ କରିସାରିଲା ପରେ 8895116652 ନମ୍ବରରେ ପଠାଇବା।
ଖାଲି ଯୋଗ କରିବା। 1 ନମ୍ବର କ ଖ ଗ, ତାପରେ 2 ନମ୍ବର କ ଖ ଗ ଘ, ଏତିକି ଯୋଗ କରି ପଠାଇବା।